ଯେତେବେଳେ ତୁମେ ପ୍ରେମରେ ଧୋକା ଖାଅ, ସେତେବେଳେ ତୁମେ ଭାବ, ଆମକୁ ଯିଏ ଧୋକା ଦେଲା ତାକୁ ଆମେ ଦଣ୍ଡ ଦେବାଟା ଠିକ୍ ହେବ କି ନାହିଁ? ତାକୁ ଆମେ ନିଜେ ଦଣ୍ଡ ଦେବା ନା ତାକୁ ଆମେ ଭଗବାନଙ୍କ ପାଖରେ ଛାଡ଼ିଦେବା, ଭଗବାନ ତାକୁ ଦଣ୍ଡ ଦେବେ? କିନ୍ତୁ ସେ ଦଣ୍ଡ ପାଇବାଟା ଫାଇନାଲ୍। ତୁମ ଦ୍ୱାରା ହେଉ କିମ୍ବା ଆଉ ଜଣଙ୍କ ଦ୍ୱାରା ହେଉ, ସେ ଦଣ୍ଡ ପାଇବାଟା ସୁନିଶ୍ଚିତ। ନର୍ମାଲି ତୁମେ ଲୋକମାନଙ୍କୁ କେଉଁ ଟାଇପ୍ର ଦଣ୍ଡ ଦେଇଥାଅ? ଅଲରେଡ଼ି ତୁମେ ବହୁତ ଦଣ୍ଡ ଦେଇସାରିଲଣି, ଖାଲି ଟିକେ ମନେ ପକାଅ କେତେ ଭୟଙ୍କର ଗାଳି ସବୁ ଦେଇଛ। ତୁମର ଅସୁବିଧା ହେଉଛି ଅପର ପକ୍ଷ ସାମ୍ନା ଲୋକମାନେ କିଛି ଅନୁତାପ କରୁନାହାନ୍ତି। ସେମାନେ କିଛି ଅନୁତାପ କରୁନାହାନ୍ତି, କାରଣ ସେମାନେ ସେଇଟା କରୁଛନ୍ତି ଯେଉଁଟା ସେମାନେ ଚାହୁଁଛନ୍ତି, ସେଇଟା କରୁନାହାନ୍ତି ଯେଉଁଟା ତୁମେ ଚାହୁଁଛ ସେମାନେ କରନ୍ତୁ ବୋଲି। ସବୁବେଳ ପାଇଁ ସେମାନେ ଯେଉଁଟା କରୁଛନ୍ତି ସେଇଟା ହୁଏତ ତୁମ ପାଇଁ ଲାଭଦାୟକ ହେଇନପାରେ, କିନ୍ତୁ ସେମାନେ ଯେଉଁଟା ଚାହୁଁଛନ୍ତି ସେଇଟା ସେମାନେ କରୁଛନ୍ତି। ସେମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ମୁଁ ସେ କଥାର ନୈତିକତା ଉପରକୁ ଯାଉନାହିଁ। ମୁଁ ତୁମକୁ ଘଟଣାର ମେକାନିକ୍ସକୁ ବୁଝେଇବାକୁ ଚାହୁଁଛି। ଦେଖ, ଜଣେ ମଣିଷ ସିଏ ଯେଉଁଟା ଚାହୁଁଛି ସେଇଟା କରୁଛି। ଏବେ ତୁମେ କହୁଛ ସିଏ ଦଣ୍ଡ ପାଇବା ଦରକାର। ସମ୍ଭବତଃ ସିଏ କୌଣସି ନିୟମକୁ ଭଙ୍ଗ କରୁନଥିବ। ସିଏ ଯଦି କୌଣସି ନିୟମକୁ ଭଙ୍ଗ କରୁଥିବ, ତାହେଲେ ସିଏ ଯେମିତି ହେଲେ ଦଣ୍ଡ ପାଇବ ହିଁ ପାଇବ। ସିଏ ଦୁଇଟା ମଣିଷ ଭିତରେ ରହିଥିବା ବୁଝାମଣାକୁ ଭଙ୍ଗ କରୁଛି। ସମ୍ଭବତଃ ତମେ ତମ ଦୁଇ ଜଣଙ୍କ ମଧ୍ୟରେ ରହିଥିବା ବୁଝାମଣାକୁ ଭୁଲ ବୁଝୁଛ। ତମେ ଭାବୁଛ ତମ ଦୁଇ ଜଣଙ୍କ ମଧ୍ୟରେ ରହିଥିବା ବୁଝାମଣା ସବୁଦିନ ପାଇଁ ଚିରସ୍ଥାୟୀ, ଜନ୍ମ ଜନ୍ମ ପାଇଁ। କିନ୍ତୁ ସେମିତି ଜମା ବି ନୁହଁ। ଆଜି ପର୍ଯ୍ୟନ୍ତ କେଉଁଠି ବି ମାନବ ଇତିହାସରେ, ଅତୀତରେ କିମ୍ବା ବର୍ତ୍ତମାନ କିମ୍ବା ଭବିଷ୍ୟତରେ କୌଣସି ମଣିଷ ସମ୍ପର୍କ ଚିରସ୍ଥାୟୀ ନଥିଲା, ଚିରସ୍ଥାୟୀ ନୁହଁ, ଚିରସ୍ଥାୟୀ ରହିବ ନାହିଁ ମଧ୍ୟ। ମଣିଷ ସମ୍ପର୍କ ସବୁବେଳ ପାଇଁ ପରିବର୍ତ୍ତନଶୀଳ। ମଣିଷ ସମ୍ପର୍କକୁ ପରିଚାଳନା କରିବା ପାଇଁ ତୁମକୁ ବହୁତ ଧ୍ୟାନ ଆଉ ଯତ୍ନର ଆବଶ୍ୟକ ରହିଛି। ତୁମେ ସବୁଦିନ ୟାର ଧ୍ୟାନ ନେବାକୁ ପଡ଼ିବ, ସବୁଦିନ ୟାର ଯତ୍ନ ନେବାକୁ ପଡ଼ିବ। ତୁମେ ଯଦି ଗୋଟିଏ ଦିନ ୟାର ଯତ୍ନ ନେବ ନାହିଁ, ତାହେଲେ ଏଇଟା କୁଆଡ଼େ ଚାଲିଯାଇପାରେ। ତୁମେ ଯଦି କହିବ, ନା ନା, ମୁଁ ମୋ ରିଲେସନସିପ୍ ପାଇଁ ମୁଁ ନିଜର ସବୁ କିଛି ଦେଉଛି, ମୁଁ ନିଜର ବେଷ୍ଟ ଦେଉଛି, ଅବଭିୟସଲି ଆଉ ଜଣେ ଭାବୁଛି ତୁମର ବେଷ୍ଟ ତାଙ୍କ ପାଇଁ ଯଥେଷ୍ଟ ନୁହଁ। ସେମାନେ ଯେଉଁଟା କରୁଛନ୍ତି ସେମାନେ ସେଇଟା ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ମୁଁ ସେ କଥା କହୁନାହିଁ। ସେ କଥା କହିବାକୁ ମୁଁ କେହି ନୁହଁ। ମୁଁ ତୁମକୁ କହୁଛି ଯେ ମଣିଷମାନେ ଯୁଗ ଯୁଗରୁ ଏମିତି ହିଁ କରି ଆସୁଥିଲେ ଆଉ ଏବେ ବି ଏମିତି ହିଁ କରୁଛନ୍ତି। ତୁମକୁ ଟିକେ ବୁଝିବା ଦରକାର ଯେ ମଣିଷ ସମ୍ପର୍କ ସବୁବେଳ ପାଇଁ ପରିବର୍ତ୍ତନଶୀଳ। ମଣିଷ ସମ୍ପର୍କକୁ ପରିଚାଳନା କରିବା ପାଇଁ ବହୁତ ସମୟ ଆଉ ସାମର୍ଥ୍ୟ ଆଉ ବହୁତ ଧ୍ୟାନର ଆବଶ୍ୟକ ହେଇଥାଏ। ଯେଉଁମାନେ ତୁମେ ମ୍ୟାରେଜ୍ କରିଥିବ, ସେମାନେ ଭଲ ଭାବରେ ଜାଣିଥିବ ଗୋଟେ ମଣିଷ ସମ୍ପର୍କକୁ ପରିଚାଳନା କରିବା ପାଇଁ କେତେ କ'ଣ ସବୁ କରିବାକୁ ପଡ଼ିଥାଏ। ମ୍ୟାରେଜ୍ କଥା ଛାଡ଼, ଯେଉଁମାନେ ଲଭ୍ ଫଭ୍ ବି କରିଥିବ ସେମାନେ ଭଲ ଭାବରେ ଜାଣିଥିବ ଗୋଟେ ମଣିଷ ସମ୍ପର୍କକୁ ପରିଚାଳନା କରିବା ପାଇଁ କେତେ କ'ଣ ସବୁ କରିବାକୁ ପଡ଼େ। ତୁମେ ଯଦି ଗୋଟେ ସ୍ଥାୟୀ ଚିରସ୍ଥାୟୀ ସମ୍ପର୍କ ଗଢ଼ିବାକୁ ଚାହୁଁଛ, ତାହେଲେ ତୁମେ ଯେଉଁମାନେ ମରିଯାଇଛନ୍ତି ସେଇ ଲୋକମାନଙ୍କ ସହିତ ସମ୍ପର୍କ ତିଆରି କର। ଏହି କାରଣରୁ ଅଧିକାଂଶ ଲୋକମାନେ ଭଗବାନଙ୍କ ସହିତ ସମ୍ପର୍କ ରଖିବାକୁ ପସନ୍ଦ କରିଥାନ୍ତି। କାରଣ ତୁମେ ଯଦି ଭଗବାନଙ୍କୁ 10 ଦିନ ପାଇଁ ଭୁଲିଯିବ, ତା ପରଦିନ ତୁମେ ଭଗବାନଙ୍କ ବିଷୟରେ ଭାବିବ, ଭଗବାନ ସେଇଠି ଥିବେ, ଭଗବାନ କୁଆଡ଼େ ଯିବେନି। କିନ୍ତୁ ଏଇଟା ତୁମେ ତୁମ ଗାର୍ଲଫ୍ରେଣ୍ଡ, ତୁମ ସ୍ତ୍ରୀ, ତୁମ ସ୍ୱାମୀ ଆଉ ଜଣଙ୍କ ସହିତ କରିକି ଦେଖ, ଦୁନିଆ କ'ଣ ନାହିଁ କ'ଣ ସବୁ ହେଇଯିବ। ତୁମେ 3 ବର୍ଷ ପାଇଁ ଭଗବାନଙ୍କୁ ଭୁଲିଗଲ, ବାହାରକୁ ପଳେଇଗଲ, ବାହାରେ ପୁରା ବ୍ୟସ୍ତ ରହିଲ, 3 ବର୍ଷ ପରେ ଆସିବ, ଭଗବାନ ସେଇ ଜାଗାରେ ଥିବେ। କିନ୍ତୁ ତୁମେ 3 ବର୍ଷ ପାଇଁ ଜଣଙ୍କୁ ଛାଡ଼ିଦିଅ, 3 ବର୍ଷ ପରେ ଆସିଲା ପରେ ସିଏ ଆଉ ସେଠି ନଥିବ, ସିଏ ଗୋଟେ ଅଲଗା କେଉଁ ଦୁନିଆରେ ହଜି ଯାଇଥିବ। ସେଥିପାଇଁ ଯେଉଁ ଲୋକମାନଙ୍କ ପାଖରେ ମଣିଷ ସମ୍ପର୍କକୁ ପରିଚାଳନା କରିବା ପାଇଁ ଯଥେଷ୍ଟ ସମୟ ସାମର୍ଥ୍ୟ ନଥାଏ, ସେମାନେ ଗୋଟେ ଅଲଗା ରାସ୍ତା ବାଛି ନିଅନ୍ତି, ସନ୍ନ୍ୟାସ ହେଇଯାଆନ୍ତି, ବାବା ମାମା ହେଇଯାଆନ୍ତି। ସେମାନେ କ'ଣ ହେଉଛି କ'ଣ ନାହିଁ, ତାଙ୍କ ଚାରିପାଖରେ କ'ଣ ଘଟୁଛି କ'ଣ ଘଟୁନାହିଁ, ତାଙ୍କ ଜୀବନରେ କିଏ ରହିଲା କେତେ ଗଲା କେତେ, ସେମାନେ କିଛି କେୟାର କରନ୍ତିନି। ସେମାନେ ଆଖି ବନ୍ଦ କରିବେ, ସେମାନେ ତାଙ୍କ ନିଜ ଦୁନିଆରେ ପୁରା ଖୁସ୍, କିଛି ସେମାନେ କେୟାର କରନ୍ତିନି। आग लागे चाहे तुम्हारे दिल में, आग लागे चाहे तुम्हारे बस्ती में, बाबा तो रहते हैं मस्ती में। ତ୍ରୟମ୍ବକମ ୟଜାମହେ तुम मेरी बात सुन रहे? ସୋ ତମେ ତ ବାବା ମାମା ହେଇପାରିବନି, ତମେ ଏସବୁ କିଛି କରିପାରିବନି। ତମେ ଚୁପଚାପ ଗୋଟେ ଜାଗାରେ ରହି ବସିକି ଦେଖ।